ଆଜ୍ଞା, ମୋ ନାଁ ହେଉଛି ଅଜୟ କୁମାର ନାୟକ। ଘର ମାହାଙ୍ଗା, ରହୁଛି କଟକରେ।
ମାହାଙ୍ଗା, ଆଉ ମହଙ୍ଗା ଏରିଆ।
ପାଣି ଜନ୍ମ ଗୋଲ ପ୍ରଧାନ।
ଆଉ କାହିଁ କହିଲି ମହଙ୍ଗା ଏରିଆ ବୋଲି? ଗଣକବି ବୈଷ୍ଣବ ପାଣି, ହଁ, ନନ୍ଦକିଶୋର ବଳ,
ନନ୍ଦକିଶୋର ବଳ, ତାପରେ ଆମର ଅଛନ୍ତି ଜଗନ୍ମୋହନ ଲାଲା, କେତେ କେତେ ମହାକବି ଅଛନ୍ତି ଆଜ୍ଞା।
ବହୁତ ସୁନ୍ଦର ଜାଗା। ମାନେ ପୁରା ଗୋଟିଏ ପଦରେ କହିଦେଲେ ମାହାଙ୍ଗା ଗୋଟେ ମହଙ୍ଗା ଏରିଆ, ମାନେ ମହଙ୍ଗା ମହଙ୍ଗା କବି ତ ବଢ଼ିଆ ବଢ଼ିଆ ଗଣକବି ବୈଷ୍ଣବ ପାଣି, ହଁ, ପୁଣି ନନ୍ଦକିଶୋର ପଲ୍ଲୀ କବି, ଏମାନେ ସବୁ ଏମାନଙ୍କର। ଆଚ୍ଛା ହଉ, କ'ଣ ରହିଛି ସାର୍ ଆପଣଙ୍କର ଅନୁଭୂତି?
ସାର୍, 1997 ମସିହା କଥା କହୁଛି ମୁଁ। ସେତେବେଳେ ବହୁତ ପଇସା ସାଂସ୍କୃତିକ ମାନେ ପଇସାର ଅଭାବ ଥାଏ, ପଇସାର ଅଭାବ ଥାଏ। ମୋ ସ୍ତ୍ରୀର ଗୋଟା କ୍ରୋନିକ୍ ଆପେଣ୍ଡିସାଇଟ୍ ହେଇଥିଲା। ସେଠୁ ମୁଁ ବଡ଼ ମେଡ଼ିକାଲ ଦେଖେଇଲି। ଡକ୍ଟର କହିଲେ ଠିକ୍ ଅଛି, ଆମେ ଅପରେସନ୍ କରିବା, ଲାଇନ୍ରେ ଅପରେସନ୍ କରିବା। ମୁଁ କହିଲି ଲାଇନ୍ରେ କରୁ, ଡକ୍ଟର କହୁଛନ୍ତି ସିରିୟସ୍ ସିରିୟସ୍ କେସ୍, ତେଣୁ ଶୀଘ୍ର ଟିକେ ଅପରେସନ୍ କରିଦେବ ଭଲ ହୁଅନ୍ତା। ନା ଠିକ୍ ଅଛି, ଆମେ ପ୍ରାଇଭେଟ୍ରେ କରିଦେବା, ଟଙ୍କା 5,000 ଭିତରେ ହେଇଯିବ, ବୁଝିଲେ କି। ସେତେବେଳେ 1997 ମସିହାରେ 5,000 ବହୁତ କଷ୍ଟ। ଏବେ କିଛି ପଇସା ବଡ଼ ମିଳିଯିବ, ସେତେବେଳେ ବହୁତ କଷ୍ଟ ଥିଲା। ମୁଁ ଯୋଗାଡ଼ ନକରି 5,000 ନେଇକି ଆସିଲି। ଆସି ତାଙ୍କୁ ଦେଖା କଲି। ସେଗୁଡ଼ା ଆଡ଼ମିଟ୍ କରିଦେଲେ ମୋତେ ଗୋଟେ ନର୍ସିଂ ହୋମ୍ରେ। ଆଡ଼ମିଟ୍ କଲେ, କହିଲେ ତୁମକୁ 15,000 ଟଙ୍କା ପଡ଼ିବ, ଯେହେତୁ ପ୍ରାଇଭେଟ୍ ନର୍ସିଂ ହୋମ୍ 15,000 ପଡ଼ିବ। ମୁଁ କହିଲି 15,000 ପଡ଼ିବ, 15,000 ମୁଁ ଆଣିବି କେଉଁଠୁ? ମନ ଦୁଃଖରେ ଫେରି ଆସିଲି। ସବୁ ସ୍କାନିଂ ଫାନିଂ ସବୁ ହେଇଗଲା, ଫେରି ଆସିଲି। ଫେରି ଆସିକି ମୁଁ ଗୋଟେ ସେତେବେଳେ ରହୁଥିଲି, ହଁ, ଲକ୍ଷ୍ମୀନାରାୟଣ ମନ୍ଦିର ରହୁଥିଲି। ସେଇଠି ମୁଁ ସକାଳୁ ଫୁଲ ତୋଳି ଠାକୁରଙ୍କୁ ସବୁବେଳେ ଫୁଲ, ମୋର ଗୋଟେ ଫୁଲ ତୋଳା ଅଭ୍ୟାସ ଅଛି, ଆଜି ପର୍ଯ୍ୟନ୍ତ ବି ଫୁଲ ତୋଳା ଚାଲିଛି ମୋର। ଫୁଲ ତୋଳା ଅଭ୍ୟାସ ଅଛି। ଫୁଲ ତୋଳିକି ଠାକୁରଙ୍କୁ ଯାଇକି ନମସ୍କାର କଲି, ପ୍ରଭୁ ହେ ଜଗନ୍ନାଥ, ହେ ଲକ୍ଷ୍ମୀନାରାୟଣ, ମୋତେ ଉଦ୍ଧାର କର ଏ ବିପଦରୁ। ତ ମୋ ଦେହ, ସ୍ତ୍ରୀ ଦେହ ବହୁତ ସିରିୟସ୍ ହେଇଯାଇଛି, କ'ଣ କରିବା? ସେଠୁ ଜଷ୍ଟ ମନରୁ ବାହାରିଛି, ମୋ ସାଙ୍ଗଟା ଦେଖାଇଗଲା। କହିଲେ କୁଆଡ଼େ ଯାଇଥିଲୁ? ମୁଁ କହିଲି ଏଇ ଏମିତି ଏମିତି କଥା। ନା ରେ, ଗୋଟେ କାମ କର, ତ୍ରିମୂର୍ତ୍ତି ମନ୍ଦିର, ତ୍ରିମୂର୍ତ୍ତି କି ଯାଅ ଜଗତପୁରରେ, ସେଠି ହରପ୍ରସାଦ ରାୟ ମାଆଙ୍କ ଲୋକ, ସେ ଜଣେ ବଡ଼ ବ୍ୟକ୍ତିତ୍ୱ ଲୋକ, ତାଙ୍କୁ କହିଲେ ସିଏ କିଛି କନସେସନ୍ କରିଦେବେ କି କେମିତି କ'ଣ କରିପାରିବେ ସିଏ। ତାପରେ 5ଟା ବେଳେ ତାଙ୍କୁ ପହଞ୍ଚିଲି, ଦେଖାହେଲେ ହରବାବୁ ଦେଖାହେଲେ, କହିଲେ କୁଆଡ଼େ ଆସିଥିଲ? ମୁଁ କହିଲି ଏମିତି ମାଆଙ୍କ ଘର, ଏମିତି ଏମିତି କେସ୍ ଅସୁବିଧା ପଡ଼ିଛି, ମୋ ଡକ୍ୟୁମେଣ୍ଟ ସେ ଡକ୍ଟର ନେଇଯାଇ ସବୁ। ସାଙ୍ଗେ ସାଙ୍ଗେ ସେ ଫୋନ୍ ଲଗେଇଲେ। ସେତେବେଳେ ଡକ୍ଟର ଫୋନ୍ ଲଗେଇଲେ, ଡକ୍ଟର କହିଲେ ଆଜ୍ଞା ଆଜ୍ଞା, ସିଏ ଟିକେ, ସିଏ ଥିଲେ ଆନାସ୍ଥେସିଆ ସ୍ପେଶାଲିଷ୍ଟ, ଏବେ ଚାଲିଗଲାଣି ଉପରକୁ। ତାପରେ ସେଠୁ ଡକ୍ଟର ଫୋନ୍ କଲେ, ଡକ୍ଟର ସେଠୁ ଆସିଲେ, କହିଲେ ଏମିତି ଏମିତି କଥା, ମାଆଙ୍କ କେସ୍, ତୁମେ ଆମ ନିଜ କେସ୍, ମୋ ନିଜ କେସ୍, ଆଉ ତୁମେ ମୋ ନିଜ କେସ୍କୁ କାହିଁକି ତୁମେ ଇଏ କରୁଛ, ତୁମେ ମୋତେ ଦେଇଦିଅ। ତାପରେ ଭଗବାନ ଦୟାରୁ ଜିରୋ ବାଲାନ୍ସରେ ଅପରେସନ୍ ହେଇଗଲା ଈଶ୍ୱରଙ୍କ ଦୟାରୁ।
ମାନେ ଇଏ ମହାପ୍ରଭୁଙ୍କର ବଡ଼ କୃପା ନାଇଁ? କେଉଁ ମସିହାରେ କଥା ଇଏ?
97।
97। ଆଉ ଯାଅ, ସେତେବେଳର କଥାରେ 15,000 ଜିରୋ ବାଲାନ୍ସ ଖର୍ଚ୍ଚ ହେଲା ନାଇଁ।
5 ପଇସା ମୁଁ ଖର୍ଚ୍ଚ କରୁନି।
କିନ୍ତୁ ଅଲଗା କଥା ହେଉଛି କ'ଣ ନା, ସେତେବେଳର 15,000 ଟଙ୍କାର ମୂଲ୍ୟ ବର୍ତ୍ତମାନ ହିସାବ କଲେ ବହୁତ ଅଧିକା। ତେବେ ଯାହା ବି ହେଉ, ସେତେବେଳେ 15,000 ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ପ୍ରଭୁଙ୍କ ଜଣାଉଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଦେଖେ ମୁଁ, ଯାହା ବି ଦେଖେ ନା ଦେଖେ, 9ଟା ବେଳେ ଠିକ୍ ବସିବି, ଆପଣଙ୍କୁ ଦେଖିବି। ସେ ସାର୍ ଅଛନ୍ତି, ରାଜେଶ ବାବୁ, ସିଏ କାଲି ବୁକ୍ ଫେୟାର ଦେଖାଇଦେଲେ। ଆମ ବୁକ୍ ପୁସ୍ତକ ମେଳା ଆସିଛି ଏଠିକି।
ଆପଣଙ୍କର ପୁସ୍ତକ ମେଳା ଆସିଛି, କ'ଣ?
ପ୍ଲାନେଟ୍ ବୀର, ଇଂଲିଶ ହିନ୍ଦୀ।
ଆଚ୍ଛା, ହିନ୍ଦୀ ପ୍ଲାନେଟ୍। ଆଚ୍ଛା ଆଚ୍ଛା, ଯାହା ହଉ।
ଦେଖା ରାଜେଶ ବାବୁ ଦେଖା ହେଲେ, ଖଣ୍ଡେ ଜଗନ୍ନାଥ ସଂସ୍କୃତି ବହି ଖଣ୍ଡେ ଆଣିଲେ ମୋଠୁ। ଆମର ନୂଆ ନବକଳେବର ଆମ ଶଙ୍କରାଚାର୍ଯ୍ୟଙ୍କର ଉଦ୍ଘାଟନ କରିଥିଲେ, ସେ ବହି ଖଣ୍ଡେ ଆଣିଲେ, ଆସିଲେ। ଆଉ
ଆଉ ବହୁତ ବଢ଼ିଆ। ଏଇ ବର୍ଷ ନୂଆ ଆସିଲେ ବୋଧେ ଆପଣ?
ହଁ, ପ୍ରଥମ ବର୍ଷ। ଚାଲନ୍ତୁ ସାର୍, ଆଜି ଚାଲନ୍ତୁ, ଲାଷ୍ଟ।
ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ। ଆଜି ସକାଳୁ ଦର୍ଶନ ମହାପ୍ରଭୁ ହେଇଗଲାଣି ନା କରିବେ?
ଦର୍ଶନ ହେଇସାରିଲାଣି। କାଲି ଖୋଜି ଖୋଜି ପାଇଲିନି ମୁଁ, ସେଠି ଡାକୁଥିଲେ, ସେଠି ଆଉ ନଥିଲେ, ମୁଁ ସବୁ ଖୋଜି ଖୋଜି ପାଇଲିନି। ତାପରେ ବାଧ୍ୟ ହେଇକି ସେଠୁ ଆଜି କହିଲି, ନାଇଁ, ଆଜି ଦେଖିଲି କହିକି ଯିବି।
ଆମର ଜୟ ଜଗନ୍ନାଥ ଟିଭି ଲୋଗୋ ଦେଖନ୍ତୁ। ନା, ହଁ, ସେଇଟା ଆମର କ'ଣ ଏବେ 8ଟାରୁ ଆରମ୍ଭ ହୁଏ, 9ଟାରେ ବି ଅଛି।
ଆଜ୍ଞା।
ଏ 8ଟାରୁ ଆରମ୍ଭ କରିଦେଇଛୁ, 8ଟାରୁ 9ଟା ଯିବ, ପୁଣି 9ଟାରୁ 10ଟା ଯିବ। ଆମର ଦେଖନ୍ତୁ, ସେ ଜୟ ଜଗନ୍ନାଥ ଟିଭି ଲୋଗୋ ଲଗେଇ କ୍ୟାମେରା ଟିମ୍ ଆମର I card ପକେଇ ଜୟ ଜଗନ୍ନାଥ ଟିଭି। କିଏ ବି ଡାକିବ, ଦ୍ୱନ୍ଦ୍ୱରେ ପଡ଼ିବା ଦରକାର ନାହିଁ, ସିଧା ଆସିବେ, ଭାଇ ଜୟ ଜଗନ୍ନାଥ ଟିଭି, ମୋ ଅନୁଭୂତି କହି ବାସ୍ ସରିଲା। ଏ ଆଜି ତ ଏମିତିକା। ଆଉ କ'ଣ ଆପଣମାନଙ୍କୁ ଆମେ କହି ରଖୁଛୁ।
ଭାଗବତ ବି ବହୁତ ବଢ଼ିଆ ଲାଗେ ମୋତେ। ଏଇ ଦେଖ ମାନେ ମହାପ୍ରଭୁ, ହଁ, ନାଇଁ, ଭାଗବତ ଆମର ଯେଉଁ ସାତ 7ଟା, 6:30ରୁ 7 ପ୍ରୋଗ୍ରାମଟା ଆମ ସେ ତାଙ୍କ।
ବହୁତ ଏମିତି ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ ରହୁଛି ଆମର। ଆଉ ମୁଖ୍ୟ ହେଉଛି କ'ଣ, ଦ୍ୱାର ଫିଟାଠୁ ଆରମ୍ଭ କରି ଆମେ ରାତ୍ର ପୌଢ଼ ପର୍ଯ୍ୟନ୍ତ ଆମର ସିଧା ପ୍ରସାରଣ।
ସେ ଯେଉଁ ବୁଝାଉଛନ୍ତି, ବଢ଼ିଆ ବୁଝ, ପ୍ରଭୁଙ୍କ ଦୟାରୁ। ତାକୁ ନ ଦେଖିଲେ ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ସେ ଦେଖିକି ଏଇ ଯେଉଁ ଅନୁଭୂତି ନ ଦେଖିଲେ ଆହୁରି ମୁଣ୍ଡ ଖରାପ ହେଇଯିବ। ଯେମିତି ଅନୁଭୂତି ଦେଖିବାକୁ ପଡ଼ିବ। ଆମେ ତ କର୍ମବହୁଳ ଲୋକ, ବ୍ୟସ୍ତ ଲୋକ, ତେଣୁ ଯାହା ବି ସମୟ ବାହାର କରି ଅନୁଭୂତି ଦେଖିବାକୁ ପଡ଼ିବ ବାଧ୍ୟ ଅନୁଭୂତି।
ଆପଣ କ'ଣ କରନ୍ତି?
ମୁଁ DTP କାମ କରେ ଆଜ୍ଞା।
ମହାପ୍ରଭୁ କରନ୍ତୁ, କାମ ଏମିତି ଆଗକୁ ଚାଲୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।